ଜୟ ଜଗନ୍ନାଥ, ମୁଁ ଦୀପ୍ତି ସ୍ୱାଗତ ଜଣାଉଛି ସମ୍ପୂର୍ଣ୍ଣ ଖବରକୁ। ଆସନ୍ତୁ ଆଜି କଥା ହେବା ଜଣେ ପ୍ରବୀଣ ସ୍ରଷ୍ଟାଙ୍କ ସହିତ। ହେଲେ ତାଙ୍କ ପରିଚୟ ମୁଁ ଦେବା ଅପେକ୍ଷା ତାଙ୍କ ନିଜ ମୁହଁରୁ ଶୁଣିଲେ ବହୁତ ଭଲ ଲାଗିବ। ଆସନ୍ତୁ କଥା ହେବା। ମ୍ୟାଡ଼ାମ୍ ନମସ୍କାର। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦର୍ଶକମାନଙ୍କୁ ଆପଣ ଜଣାଇ ଦିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣାର ସବୁ କର୍ମକର୍ତ୍ତାମାନଙ୍କୁ ନମସ୍କାର ଆଉ ଆନ୍ତରିକ ଶୁଭେଚ୍ଛା। ମୁଁ ହେଉଛି ନିର୍ମଳା ପଣ୍ଡା, ଆପଣମାନଙ୍କର ପ୍ରିୟ ଗୀତିକାର ନିର୍ମଳା ପଣ୍ଡା। କିନ୍ତୁ ମୁଁ ଅଭିନୟ ବି କରେ, ଗଳ୍ପ ବି ଲେଖେ ଆଣ୍ଡ ଜଣେ ପ୍ରଡ୍ୟୁସର ବି। ତଥାପି ମୁଁ କେବଳ ପରିଚୟ ଦେବି ନିର୍ମଳା ପଣ୍ଡା ଗୀତିକାର। ନମସ୍କାର।
ମ୍ୟାଡ଼ାମ୍, ଆପଣଙ୍କର ହିଟ୍ ଗୀତ ସବୁ କ'ଣ କ'ଣ?
ଇଏ ତ ଗୋଟେ ଲମ୍ବା କାହାଣୀ। ମୁଁ ଫେରିଯାଉଛି 25 ବର୍ଷ ତଳକୁ, 25-30 ବର୍ଷ ତଳକୁ। ମୋର ଫାଷ୍ଟ ଗୀତ ହଏଗୋ ଏ ମୋର ପରଦେଶୀ ବାବୁ ମୋତେ ଛାଡ଼ି ନାଇଁ ପଲାବୁ, ଶ୍ରୀରାମ ଲୁହା ନାହାନ୍ତି ଏବେ ସେ, ଶାନ୍ତନୁ ଆଣ୍ଡ ନନ୍ଦିତା ଭଞ୍ଜ ଗାଇଥିଲେ। ଆଉ ଫାଷ୍ଟ ଗୀତ ସୁପର ଡୁପର ବମ୍ପର ହିଟ୍ ହେଇଥିଲା। ସିଏ ମୋତେ ମାର୍କେଟକୁ ଆଣିଛି। ତାପରେ ଗୋଟେ ଗୋଟେ ହେଇ କିନ୍ଦ୍ରି କିନ୍ଦ୍ରି ନାଚ ମଲ୍ଲିଫୁଲ, ହାୟ ତୋର ବିନ୍ଦିଆ ଚୁରେଇ ନେଲା ମୋର ନିନ୍ଦିଆ, ଏଇଟା ସବୁ ମୁଁ ସୁପର ଡୁପର ବମ୍ପର ହିଟ୍ ଗୀତର କଥା କହୁଛି। ଏମିତି ଗୁଡ଼ାଏ ହେଲା ପରେ ମୁଁ ଯେତେବେଳେ କଟକକୁ ଆସିଲି, କଟକରେ ଦୀପକ କୁମାର ଆମର music director, great music director, ତାଙ୍କର ଓଡ଼ିଆ ଗୀତ ମୋର ଫାଷ୍ଟ ହିଟ୍ ହେଲା ଲାଲ ଗୁଲାବୀ ଲାଲ ଗୁଲାବୀ ମସ୍ତ ଦିଶୁଛୁ। ତାପରେ ମଳୟ ଭାଇଙ୍କର ଏବେ ଯେଉଁଟା ମାର୍କେଟ ନେଇଛି ଲଚକମଣି ଜୁରାବେନି ରିବନ ଫିତା। ତ ପରିଚୟ କିଏ ଦେଇଛି ସେଟା ଗୋଟେ ଗୀତ ନେଇକି କହିହେବନି, ଏମିତି ପରିଚୟଟା ଚାଲିଛି ଗୁଡ଼ାଏ ଗୀତରେ।
ତଥାପି ଆପଣଙ୍କୁ କେଉଁ ଗୀତରେ ଆପଣଙ୍କର ବହୁ ପରିଚିତ ହେଇଛି?
ହଁ, ସେଟା ତ ବଢ଼ିଆ କ୍ୱେଶ୍ଚନ୍ କଲ। ମୋତେ ଲାଗେ ମାନେ ଶ୍ରୋତା ବନ୍ଧୁମାନଙ୍କୁ କ'ଣ ଲାଗୁଥିବ ମୁଁ ଜାଣିନି, ଶ୍ରୋତା ବନ୍ଧୁମାନଙ୍କୁ ମୋତେ ଲାଗେ କିନ୍ଦ୍ରି କିନ୍ଦ୍ରି ନାଚ ମଲ୍ଲିଫୁଲ କିନ୍ଦ୍ରି କିନ୍ଦ୍ରି ନାଚ, ଏଇଟା ହିଁ ପରିଚୟ ଦେଲା।
ମ୍ୟାଡ଼ାମ୍, ଆପଣ ଲେଖାଲେଖି କେବେଠୁ ଷ୍ଟାର୍ଟ କଲେ ଏବଂ ଲେଖାଲେଖି ଏତେ ଭଲ ଚାଲିବା ଭିତରେ ଆପଣ ଅଭିନୟରେ କାହିଁକି ପାଦ ଦେଲେ?
ଲେଖାଲେଖି କରୁଥିଲି, ଲେଖାଲେଖି ଭଲ ଚାଲିଥିଲା। ହଠାତ୍ ଦିନେ ମୋତେ ଗୋଟେ ମାନେ ପ୍ରୋଜେକ୍ଟ ଆସିଲା ମୋ ସାମ୍ନାକୁ ଯେ ଗୋଟେ ପ୍ରଡ୍ୟୁସର, ତାଙ୍କ ନାଁ ବି ନେଇଯାଉଛି, ଫେଲୁ ପଟ୍ଟନାୟକ, ସେ ମୋତେ କହିଲେ କି, ମୋତେ ଡାଇରେକ୍ଟ କହିନାହାନ୍ତି, ଖବର ଦେଇଥିଲେ କି ଗୋଟେ ବଢ଼ିଆ ମଦର କ୍ୟାରେକ୍ଟର ଅଛି ଆଉ ମ୍ୟାଡ଼ାମଙ୍କ ଗେଟଅପ୍କୁ ସୁଟ୍ କରିବ, ମ୍ୟାଡ଼ାମ୍ କରିବେ କି? ତେବେ ବସନ୍ତ ସାହୁ ଆମର ଯେଉଁ ଅଛନ୍ତି, ସେ ମୋତେ ପଚାରିଥିଲେ ମ୍ୟାଡ଼ାମ୍ ଆକ୍ଟିଂ କରିବେ କି? ମୁଁ କହିଲି ଆକ୍ଟିଂ ହଠାତ୍ ମାନେ ତୁମମାନଙ୍କ ମୁଣ୍ଡରେ କାହିଁକି ପଶିଲା? ନା ମାର୍କେଟରେ ଚର୍ଚ୍ଚା କି ଗେଟଅପ୍ ଭଲ ଅଛି, ଗୋଟେ ଆକ୍ଟିଂ କଲେ ମଦର କ୍ୟାରେକ୍ଟରରେ ଆପଣ ଠିକ୍ ଲାଗନ୍ତେ। ତ ସେତେବେଳେ ମୁଁ କାହାର ମଦର ହେବି ଆଣ୍ଡ କାହାର ୱାଇଫ୍ ହେବି ଟିକେ ଖାଲି ପଚାରିଥିଲି। କିନ୍ତୁ ଗ୍ରେଟ୍ ଡିରେକ୍ଟର ଥିଲେ ଶ୍ରୀପତି ପାଣିଗ୍ରାହୀ, ବୁଟୁ ଭାଇ ଥିଲେ। ମୋତେ ଟିକେ ଇଚ୍ଛା ହେଲା କି ମୁଁ ଦେଖେ କରିପାରେ କି ନାହିଁ। ତ ଲେଖା ତ ଚାଲିଛି, ମୋର ଲେଖା ବନ୍ଦ ହେଇନି, ଲେଖା ଚାଲିଥାଏ ସେତେବେଳେ। ତ ଫାଷ୍ଟ ଯେଉଁ ମୁଁ ମନଟା ଦେଲି ଆଉ ଆକ୍ଟିଂ କଲି, ତାପରେ ଆକ୍ଟିଂରେ ବି ଆଉ ପଛକୁ ଚାହିଁନି, ଚାଲିଛି, ଦୁଇଟା ଯାକ ଚାଲିଛି। ଆଉ
ମ୍ୟାଡ଼ାମ୍, ଆପଣଙ୍କର ସବୁ ସଙ୍ଗ ବହୁତ ଭ୍ୟୁ ଯାଏ, ଯେମିତିକି 4 କୋଟି 5 କୋଟି ଏମିତି ଯାଏ, ତ ୟା ପଛର କାରଣ କ'ଣ?
ବଢ଼ିଆ କ୍ୱେଶ୍ଚିନ୍ଟେ କଲ। ମୁଁ ଭାବେ ୟା ପଛର କାରଣ ହେଉଛି, ଆଚ୍ଛା ଆଜିକାଲି ତ ତୁମେ ଜାଣୁଛ ରିଲ୍ ଯୁଗ ହେଇଗଲା, ତ ଯେଉଁ ଗୀତଟା ସୁପରହିଟ୍ ହେଇଯାଉଛି ରିଲ୍ କରି କରି ସେମାନେ ତାକୁ ବମ୍ପର ହିଟ୍ କରିଦେଉଛନ୍ତି। ତ ମୋର ଯେଉଁ ଗୀତ ଗୁଡ଼ା ହିଟ୍ ହୁଏ, ପ୍ରଥମ ହିଟ୍ ହୁଏ କାହିଁକି, ସେଟା ଆମେ ସେ ପଏଣ୍ଟକୁ ଆସିବା କି ମାନେ କମନ୍ ୱାର୍ଡ଼, ମୋର ଗୋଟେ ବି ଗୀତରେ ଷ୍ଟାଣ୍ଡାର୍ଡ଼ ୱାର୍ଡ଼ ପାଇବେନି, ଏକଦମ ନର୍ମାଲ କମନ୍ ୱାର୍ଡ଼ ପାଇବେ। ଲାଲ ଗୁଲାବୀ ଲାଲ ଗୁଲାବୀ ମସ୍ତ ଦିଶୁଛୁ, ମାନେ ଏଇଟା କଥା କହିଲା ପରି ଗୋଟେ ଲାଗିଲା, ଯେଉଁଟାକି 5 କୋଟି କଥା କହିଲ, 5 କୋଟି 6 କୋଟି ହେବ ଏଇଟା ଭିଉଅର୍ସ। ତ ଏଇଟା ଗୋଟେ କହିଲି ମୁଁ ଯେ ଟ୍ୟୁନ୍ଟା ଯେଉଁ ଦୀପକ କୁମାର କଲେ ଆଉ ମୁଁ ଯେଉଁ ଲେଖିଲି ଆଉ ମଣ୍ଟୁ ଛୁରିଆ ଆଉ ଦୀପ୍ତି ଯେଉଁ ଗାଇଲେ, ସବୁ ଯାକ ସୁନ୍ଦର। ମାନେ ଖାଲି ମୋ ଲେଖା କଥା ମୁଁ କହୁନି, ତୁମେ ତ ଲେଖା କଥା ପଚାରୁଛ, କିନ୍ତୁ ଦୀପକ ଭାଇଙ୍କ ଟ୍ୟୁନ୍, ମଣ୍ଟୁ ଛୁରିଆର ଭଏସ୍, ଦୀପ୍ତିର ଭଏସ୍, ରିଦମିଷ୍ଟ ମାନେ ବି, ମାଷ୍ଟରିଂ ବି, ସବୁ ଗୀତ ଯେଉଁଟା ମାନେ ଟପ୍ରେ ରହେ ସେଇଟା ହିଁ ଭ୍ୟୁଜ୍ ଭଲ ଦିଏ। ତାପରେ ଆମର ଯଦି ସୁପରହିଟ୍ ହେଇଯାଉଛି, ଏମାନେ ରିଲ୍ କରି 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 ତାକୁ ବମ୍ପର ହିଟ୍ କରିଦେଉଛନ୍ତି। ଲାଲ ଗୁଲାବୀ କଥା କହିଲି। ଏବେ ଯେଉଁଟା ମାର୍କେଟ ନେଇଛି ମଳୟ ଭାଇଙ୍କର, ମଳୟ ମିଶ୍ରଙ୍କର, ସେଇଥିରେ କ'ଣ କରିଛି ମୁଁ, ଓଡ଼ିଆ ଗୀତରେ ଟିକେ ସମ୍ବଲପୁରୀ ପଞ୍ଚ ରଖିଦେଲି। ମଳୟ ଭାଇଙ୍କ ସାଙ୍ଗେ ଆମେ କଥା ହେଲୁ ଯେ ସମ୍ବଲପୁରୀ ପଞ୍ଚ ରଖିକି ଓଡ଼ିଆ ଗୀତଟେ କରାଯାଉ।
ରିବନ ଫିତା, ଲଚକମଣି, ଜୁରାବେନି, ଜୁରା ମାନେ ଦୁଇଟା ବେଣୀ, ଜୁରାବେନି ଆମେ କହୁ ସମ୍ବଲପୁରୀରେ। ଏଠି କେହି ନ ବୁଝିଲେ ବି ହିଟ୍, ନ ବୁଝିଲେ ବି ହିଟ୍। ତ ସେଇଟା ଯେତେବେଳେ ରୁକୁ ସୁନା ଆଉ ଅସୀମା ଗାଇଲେ, ତାଙ୍କ ଭଏସ୍ ବି ବଢ଼ିଆ ହେଲା, ମଳୟ ମିଶ୍ରଙ୍କ ଟ୍ୟୁନ୍ ବି ବଢ଼ିଆ ହେଇଥିଲା, ଆଉ ଲେଖା ତ ସମସ୍ତଙ୍କୁ ଭଲ ଲାଗିଥିଲା। ତାକୁ ପୁଣି ଲୋକ ଯେଉଁ କୋଟି କୋଟି ରିଲ୍ସ, ହଜାର ହଜାର ନାହିଁ, କୋଟି କୋଟି ଯେଉଁ ରିଲ୍ସ କରାହେଲା, ସେଇଟା ବମ୍ପର ହିଟ୍। ଆଉ ମାନେ ରାଜଟା ମୋତେ ଲାଗେ କି ସବୁ ମିଶିକି, ମୁଁ ଦାୟୀ ନୁହଁ, ରାଜଟା ସବୁ ମିଶିକି ହେଉଛି 5 କୋଟି 6 କୋଟି ସବୁ ଯାକ। କେସେଟ୍ ଦୁନିଆରେ କିନ୍ଦ୍ରି କିନ୍ଦ୍ରି ନାଚ ମଲ୍ଲି ଫୁଲ ଆଜି ବି ଲୋକ ରିମେକ୍ କାହିଁକି କରୁଛନ୍ତି, ସେଇଟା ଜୟନ୍ତ ପଣ୍ଡାକୁ ପଚାରିଲେ ସେ ଠିକ୍ କହିପାରେ। ସେ କହେ ଆମେ ଯେଉଁ 10 ଦିନ ସିଟିଂ ଦେଇଥିଲେ କେମିତି ବାଜିବ, କେଉଁ ଟ୍ୟୁନ୍ ହେବ, କେଉଁ ୱାର୍ଡ଼ ଲାଗିବ, ଶାନ୍ତନୁର ଭଏସ୍ରେ କେଉଁ ୱାର୍ଡ଼ ଠିକ୍ ଲାଗିବ, ସେଇ ସବୁ ଟାଇମ୍ ଟେକିଂ, ମାନେ ଟାଇମ୍ ନେଇକି କଲେ ଏବେ ବି ଲୋକ କିନ୍ଦ୍ରି କିନ୍ଦ୍ରି ନାଚ ମଲ୍ଲି ଫୁଲ ରିମେକ୍ କରୁଛନ୍ତି। ଏଇଗୁଡ଼ା ବୋଧେ ରାଜ ମୁଁ ଭାବେ।